ଶେଷରେ ପିପିଲି ଉପନିର୍ବାଚନ ପାଇଁ ଅଜିତ ମଙ୍ଗରାଜଙ୍କ ନାଁରେ ମୋହର ମାରିଲା କଂଗ୍ରେସ। ବିଜେଡିର ରୁଦ୍ର ମହାରଥୀ ଓ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ସହ ଲଢ଼ିବେ ଅଜିତ। ଗତଥର ବି ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ। ମହାରାଷ୍ଟ୍ରରେ ଆରମ୍ଭ ହେଲା ନାଇଟ୍ କର୍ଫ୍ୟୁ। ମୁମ୍ବାଇ ମହାନଗରୀର ରାସ୍ତାଘାଟ ଖାଁ ଖାଁ। ପୋଲିସ କରୁଛି ଯାଞ୍ଚ। 5 ଜଣରୁ ଅଧିକ ଏକାଠି ନ ହେବାକୁ ଦିଆଯାଇଛି ନିର୍ଦ୍ଦେଶ। କର୍ଫ୍ୟୁ କଟକଣା ଭାଙ୍ଗିଲେ ଫାଇନ୍ 1000 ଟଙ୍କା। ଆଜି ରଙ୍ଗର ପର୍ବ ହୋଲି। ହେଲେ କରୋନା ଯୋଗୁଁ ଫିକା ପଡ଼ିବ ରଙ୍ଗର ଉତ୍ସବ। କଟକଣା ଭିତରେ ଉତ୍ସବ ପାଳନ ପାଇଁ କମିଶନରେଟ୍ ପୋଲିସର କଡ଼ା ନିର୍ଦ୍ଦେଶ। କଡ଼ାକଡ଼ି ନିୟମ ପାଳନ ଉପରେ ରହିବ ପୋଲିସର ନଜର। ଦୋଳ ପାଳନ ବେଳେ ନୟାଗଡ଼ ଭାଟସାହିରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ହାତାହାତି ଯୋଗୁଁ 2 ଜଣ ଆହତ। ଉଭୟ ପକ୍ଷରୁ ଥାନାରେ ଏତଲା। ଗାଁରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଏପ୍ରିଲ 1ରୁ ଆହୁରି ବଢ଼ିବ ଖରାର ପ୍ରକୋପ। 31 ତାରିଖରୁ ଦିନରେ ତାପମାତ୍ରା ବଢ଼ିବାର ସମ୍ଭାବନା। ଜିଲ୍ଲାପାଳମାନଙ୍କୁ ସତର୍କ କଲେ ରିଲିଫ କମିଶନର। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କ୍ରୀଡ଼ା ପ୍ରୋତ୍ସାହନ ପାଇଁ ଓଡ଼ିଶାକୁ ମିଳିଲା ସମ୍ମାନ। ସ୍ପୋର୍ଟସ ଷ୍ଟାର ପତ୍ରିକା ପକ୍ଷରୁ ଦଶନ୍ଧିର ଶ୍ରେଷ୍ଠ କ୍ରୀଡ଼ା ପ୍ରୋତ୍ସାହନକାରୀ ରାଜ୍ୟ ଭାବେ ଓଡ଼ିଶା ପୁରସ୍କୃତ। ମୁଖ୍ୟମନ୍ତ୍ରୀ କହିଲେ, କ୍ରୀଡ଼ାର ବିକାଶ ପାଇଁ ସରକାର ନେଇଛନ୍ତି ବିଭିନ୍ନ ପଦକ୍ଷେପ। ଏବଂ ପ୍ରଶଂସକଙ୍କୁ ଟିମ୍ ଇଣ୍ଡିଆର ହୋଲି ଭେଟି। ତୃତୀୟ ଦିନିକିଆରେ ଇଂଲଣ୍ଡକୁ 7 ରନ୍ ହରାଇ ସିରିଜ୍ ଜିତିଲା ଭାରତ। Sam Curran man of the match O Jonny Bairstow man of the series.